ଓଡ଼ିଶା କପ୍ ସ୍ପୋର୍ଟସ୍ ଆସୋସିଏସନ୍ ଅଫ୍ ଯୁଏଇ ପକ୍ଷରୁ 12ତମ ସଂସ୍କରଣର ଗ୍ରାଣ୍ଡ ଫାଇନାଲ ସଫଳତାର ସହିତ ଆୟୋଜନ କରାଯାଇଛି। ଜାନୁଆରୀ 25 ତାରିଖରେ ଆଜମାନର ଦ ସେଭେନ୍ ଡିଷ୍ଟ୍ରିକ୍ଟ କ୍ଲବରେ ସଫଳତାର ସହିତ ଆୟୋଜନ କରାଯାଇଛି ଗ୍ରାଣ୍ଡ ଫାଇନାଲ, ଯେଉଁଠାରେ ପ୍ରବାସୀ ଓଡ଼ିଆ ସମୁଦାୟ କ୍ରିକେଟ, ସଂସ୍କୃତି ଓ ଏକତାର ଅଦ୍ଭୁତ ଉତ୍ସବକୁ ଉଦ୍ୟାପନା କରିଥିଲେ। ଫାଇନାଲ ମ୍ୟାଚ୍ କଳିଙ୍ଗ ୱାରିୟର୍ସ ଓ ଉତ୍କଳ ରାଇଜିଂ ଷ୍ଟାର୍ସଙ୍କ ମଧ୍ୟରେ ଯୁଏଇର ବିଭିନ୍ନ ଅଞ୍ଚଳରୁ ଆସିଥିବା ପରିବାର ଓ ସମର୍ଥକମାନଙ୍କ ଉତ୍ସାହଭରା ଉପସ୍ଥିତିରେ ଖେଳାଯାଇଥିଲା। ଉତ୍କଳ ରାଇଜିଂ ଷ୍ଟାର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଓ କଳିଙ୍ଗ ୱାରିୟର୍ସ ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନରେ 20 ଓଭରରେ ସେ 27 ରନ୍ରେ 10 ୱିକେଟ୍ ହାରିଥିଲେ। ପ୍ରତି ଉତ୍ତରରେ କଳିଙ୍ଗ ୱାରିୟର୍ସ ଦୃଢ଼ ପ୍ରୟାସ କରିଥିଲେ, କିନ୍ତୁ ଲକ୍ଷ୍ୟ ପ୍ରାପ୍ତ କରିବାରେ ବିଫଳ ହୋଇ 9 ୱିକେଟ୍ ହାରି 102 ରନ୍ ସଂଗ୍ରହ କରିଥିଲେ। ରାଜେନ୍ଦ୍ର ପଲାଇ 4 ଓଭରରେ କେବଳ 16 ରନ୍ ଦେଇ ଚାରୋଟି ମୂଲ୍ୟବାନ ୱିକେଟ୍ ନେଇଥିବାରୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା। ଏହି ଗ୍ରାଣ୍ଡ ଫାଇନାଲରେ ପ୍ରସିଦ୍ଧ ଅଲିଉଡ ଅଭିନେତ୍ରୀ ଶିବାନୀ ସଙ୍ଗୀତା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ଏବଂ ଦୁଇଟି ଦଳକୁ ଉତ୍ସାହିତ କରିଥିଲେ। ଓଡ଼ିଶା କପ୍ ଉପଦେଷ୍ଟା ଓ ବରିଷ୍ଠ ବ୍ୟବସାୟ ପରିଚାଳନା ଦକ୍ଷ ଶ୍ରୀ ପ୍ରିୟଦର୍ଶୀ ପାଣିଗ୍ରାହୀ ଏହି ଆୟୋଜନକୁ ମଧ୍ୟପୂର୍ବ ଉତ୍ତର ଆଫ୍ରିକାରେ ପ୍ରବାସୀ ଓଡ଼ିଆମାନଙ୍କର ସବୁଠାରୁ ବଡ଼ ସାକ୍ଷାତ ସମାଗମ ବୋଲି ବର୍ଣ୍ଣନା କରିଥିଲେ ଓ ଏହା କିପରି କ୍ରୀଡ଼ା ମନୋଭାବ, ସାଂସ୍କୃତିକ ଉତ୍ସବ ଓ ସାମୁଦାୟିକ ଏକତାର ମଞ୍ଚ ହୋଇଉଠିଛି ବୋଲି ଉଲ୍ଲେଖ କରିଥିଲେ। ଏହି ବର୍ଷ ଓଡ଼ିଶା କପ୍ରେ ଯୁଏଇ ସମସ୍ତ ଏମିରେଟ୍ରୁ 18ଟି ଦଳର ଅଦ୍ଭୁତପୂର୍ବ ଅଂଶଗ୍ରହଣ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।